Preview.
Deogarh ଜିଲ୍ଲା ରିଆମାଳ ଥାନା ଅଞ୍ଚଳରେ ପାରିବାରିକ କଳହକୁ ନେଇ ଝିଆରୀକୁ ଟାଙ୍ଗିଆରେ ହାଣିଲା ଦାଦା। ସାମାନ୍ୟ ପାରିବାରିକ ବିବାଦକୁ ନେଇ 5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରିବାକୁ ପଛାଇଲାନି ଦାଦା। ଫଳରେ ଗ୍ରାମବାସୀମାନେ ଦାଦା ନାଗାର୍ଜୁନ ଭୁଇସାଙ୍କୁ ଅଟକ ରଖି ପୋଲିସ ଜିମା ଦେଇଥିବା ସୂଚନା।
Preview. Preview.
Vigilance ଜାଲରେ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀ ଏମ୍ ଆନନ୍ଦ ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ସରକାରୀ ବାସଭବନ ସମେତ ମାଲକାନଗିରି ସ୍ଥିତ ଅଫିସରେ ଭିଜିଲାନ୍ସର ଚଢ଼ାଉ ଜାରି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ କିଛି ନଗଦ ଟଙ୍କା ସହ ସୁନା ଗହଣା ଠାବ ହୋଇଥିବା ସୂଚନା ମିଳିଛି।
Preview.
Malkangiri ସୀମା ଛତିଶଗଡ଼ ସୁକମା ଜିଲ୍ଲାରେ ନକ୍ସଲମାନଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନକୁ ଠାବ କରି ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ପ୍ରାୟ 10 କିଲୋଗ୍ରାମ ଓଜନରେ ଲ୍ୟାଣ୍ଡମାଇନ୍ ଲାଗିଥିବା ଜଣାପଡ଼ିବା ପରେ ସିଆରପିଏଫ୍ ଓ ଡିଆରଜି ବାହିନୀ ମିଳିତ ଭାବେ ଏହାକୁ ଜବତ କରି ବିସ୍ଫୋରଣ କରିଛନ୍ତି।
Preview.
ଆସନ୍ତା ମାର୍ଚ୍ଚ 25ରୁ ମାର୍ଚ୍ଚ 31 ଯାଏଁ ଚାଲିବ ବିଧାନସଭା ବଜେଟ ଅଧିବେଶନ। ଏହି ବଜେଟ ଅଧିବେଶନରେ ମୋଟ ଛଅଟି କାର୍ଯ୍ୟ ଦିବସ ରହିବ। ଏନେଇ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
Preview.
Jajpur ଜିଲ୍ଲା ବାଲିସାହିରେ ପାରିବାରିକ ବିବାଦକୁ ନେଇ ବଡ଼ ଭାଇ ଅକ୍ଷୟକୁ ଟ୍ରକ୍ ଚଢ଼ାଇ ମାରିଦେଲା ସାନ ଭାଇ। ଯାହାଫଳରେ ଅକ୍ଷୟଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଜେନାପୁର ପୋଲିସ ଟ୍ରକକୁ ଜବତ କରିବା ସହ ସାନ ଭାଇ ସୁଶାନ୍ତ ମଲ୍ଲିକକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା।
Preview.
ଚାଇନାରେ ପୁଣି ଥରେ ଆତଙ୍କ ଖେଳାଉଛି କରୋନା ଭୂତାଣୁ। ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଅନୁଯାୟୀ କୋଭିଡ-19ର ଆରମ୍ଭରୁ ଗୋଟିଏ ଦିନରେ ପଞ୍ଜୀକୃତ ହୋଇଛି 5280 ନୂତନ ମାମଲା। ଫଳରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାୟ 10ଟି ସହର ଏବଂ ଜିଲ୍ଲାରେ ଲକଡାଉନ ଲାଗୁ କରାଯାଇଛି।
Preview.
ରାଜ୍ୟରେ ବଢିବାରେ ଲାଗିଛି ତାତି। କେତେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଥିବାବେଳେ ଆସନ୍ତା 15 ଓ 16 ତାରିଖରୁ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ସହ ସତର୍କ ସୂଚନା ଜାରି।
Preview. Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 78 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 47 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 31 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,86,772କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.